କଟକ ରାଣୀହାଟ ହାଇସ୍କୁଲର 1980 ବ୍ୟାଚର ବନ୍ଧୁ ମିଳନ। କଟକର ଆଶୁତୋଷ ମଣ୍ଡପରେ ରାଣୀହାଟ ହାଇସ୍କୁଲର 1980 ବ୍ୟାଚରେ ମ୍ୟାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟାଚର ଛାତ୍ରଛାତ୍ରୀମାନେ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ହୋଇ ସରକାରୀ ଓ ବେସରକାରୀ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ପ୍ରତିବର୍ଷ ଏହି ବ୍ୟାଚର ପିଲାମାନେ ଏକାଠି ହୋଇ ନିଜର ଭାବାବେଗ ପରସ୍ପର ମଧ୍ୟରେ ବାଣ୍ଟିଥାନ୍ତି। ରାଣୀହାଟ ସ୍କୁଲର ଅତି ଆବଶ୍ୟକୀୟ ଜିନିଷ ଏବଂ ଗରିବ ପିଲାମାନଙ୍କୁ ପାଠପଢ଼ାରେ ଆର୍ଥିକ ସହାୟତା ଆଦି ପ୍ରଦାନ କରିଆସୁଛନ୍ତି। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟର ଦୂରୀକରଣ ପାଇଁ 10,000 ବୃକ୍ଷରୋପଣ କଟକ ସହରରେ କରିବା ସହିତ ସ୍ଥିର କରିଛନ୍ତି। ଏତଦ୍ ବ୍ୟତୀତ ରାଣୀହାଟ ହାଇସ୍କୁଲରେ ପଢୁଥିବା ନୂତନ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ସାମଗ୍ରୀ ଦେବା ପାଇଁ ସ୍ଥିର କରାଯାଇଛି। ତତ୍ସହିତ ଅନେକ ପ୍ରକାରର ସମାଜସେବା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି କେ.ଆର୍. ମହାପାତ୍ର, ଅକ୍ଷୟ କୁମାର ଖଟୁଆ, ସୁଭାଷ ମହାରଣା, ଆଇନଜୀବୀ ହରପ୍ରିୟା ଚୌଧୁରୀ, ତପନ କୁମାର ସାହୁ, ପଦ୍ମିନୀ ରାଉତ, engineer Rabindra Kumar Sahu, army officer Bimal Prasad Jena, Pramod Maharana, S K. Samiullah, Bishnupriya, Shubhalakshmi, Manjula Ganesh, Basanta, Prashant ପ୍ରମୁଖ ଉପସ୍ଥିତ ହୋଇ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଦାନ୍ତ କାଠି ଗୋଟେ ଗୋଟେ କାଠିର ପାୱାର ନଥାଏ। ଯେତେବେଳେ 10ଟା କାଠି ହୁଏ, ଗୋଟେ ବିଡ଼ା ବନ୍ଧା ହୁଏ। ଆମେ ସେମିତି ଆମ ସଂଗଠନଟାକୁ ବିଡ଼ା ଆକାରରେ ସଦୃଶ୍ୟ ରଖିଛୁ।
ଯେଉଁ ନ୍ୟାଚୁରାଲ କାଲାମିଟିସ୍ କରୁଛନ୍ତି, କ'ଣ ସେମିତି କିଛି କରୁଛନ୍ତି ଆଗରୁ?
ହଁ, ବୃଦ୍ଧାଶ୍ରମ ଯାଇଛୁ ଆମେ। ନରାଜ ପାଖରେ ଯାଇଛୁ, ଖଣ୍ଡଗିରି ଅନାଥ ଆଶ୍ରମ ଯାଇଛୁ।
Thank you, thank you.
Myself Manjula Pradhan. Actually ବନ୍ଧୁତାରୁ ମାନେ ଆଉ କିଛି କହିପାରିନି। ବନ୍ଧୁତା ଭିତରେ ଯେଉଁ ଦୁଃଖ ସୁଖଟା ସାଙ୍ଗସାଥି ଭିତରେ ଆମର ସେୟାର କରୁ, ବନ୍ଧୁ ଭିତରେ ହିଁ ଆମେ କରିପାରୁ। ସେଇଟା ଫ୍ୟାମିଲିରେ କରିପାରିବୁନି, ନା ବାପ ଘରେ ନା ଶାଶୁ ଘରେ। ସାଙ୍ଗ ସାଙ୍ଗ ଭିତରେ ଆମେ ସେଇଟା ସେୟାର କରୁ। ଆଉ ଆମର ଯେଉଁ ଗୋଟେ ଇଏରେ ଆମେ ଯେଉଁ ଏକାଠି ହେଉଛୁ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛି, ସମସ୍ତଙ୍କ ସମସ୍ତ ବିଷୟରେ କିଛି ଜାଣୁଛୁ, ଆଉ ଆଗକୁ କେମିତି କ'ଣ କରିବୁ ସଜେସନ୍ ନେଉଛୁ। ବୃକ୍ଷରୋପଣ ହେବ ତାପରେ ନା ବୃଦ୍ଧା କିଛି ବୃଦ୍ଧା ଯିବ, ଏ ବୃଦ୍ଧା ଘରକୁ ଯାଇଛନ୍ତି, ତାଙ୍କୁ କେମିତି ଉଠେଇବାକୁ ଚେଷ୍ଟା କରିବୁ। ବହିପତ୍ର ବି ଚାହିଁଲେ ପିଲାକୁ ବି କିଣିକି ଆମେ ଚାହିଁଲେ ଦେଇପାରିବୁ। ଆଉ ଆମେ ତ ଆଜ୍ଞା, ପାରିବୁ, ପାରିବୁ।
ପାରିବେ?
ମୋ ନାଁ ସନ୍ତୋଷ କୁମାର ସାହୁ। ଆଉ ମୁଁ ଏଇ ଯେଉଁ ଆମର ଆଜି ଗେଟ୍ ପଚାରନ୍ତୁ ତାପରେ।
60 ଇୟର୍ସ।
ଆମର 1980 ମସିହା ରାଣୀହାଟ ସ୍କୁଲର ଏଇ ଯେଉଁ ପୁରାତନ ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ଆମ ତାଙ୍କର ଏଇଟା ଗୋଟେ ରିୟୁନିୟନ୍ ହେଉଛି ଆଜି। ଆଉ ଏଇଟା ଆମ 2010 ମସିହାରୁ ଷ୍ଟାର୍ଟ କଲୁଣୁ। ଆଉ ବିଭିନ୍ନ ପ୍ରକାର ସାମାଜିକ ଉନ୍ନତିମୂଳକ କାର୍ଯ୍ୟ ଏବଂ ସ୍କୁଲର ଡେଭଲପମେଣ୍ଟ ପାଇଁ ଆମେ ବହୁତ ପ୍ରକାର କାର୍ଯ୍ୟ କରିଆସୁଛୁ। ଆଉ ଆ ଛଡ଼ା ଏଇ ଯେଉଁ ଆମର ରିୟୁନିୟନ୍ ଆଜି ହୋଇଛି, ଏଇଥିରେ ଆମେ ଡିସାଇଡ଼୍ କରୁଛୁ ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ଭୀଷଣ ଗ୍ରୀଷ୍ମ ପ୍ରବାହ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କିଛି ମାତ୍ରାରେ ସାହାଯ୍ୟ କରିବୁ ଏବଂ ତା ଦେହରେ 10,000ରୁ 20,000 ବୃକ୍ଷରୋପଣ କରିବୁ ଡିଫରେଣ୍ଟ ଜାଗାରେ ପ୍ରଧାନ ଶିକ୍ଷକ ସାଙ୍ଗରେ ଏବଂ ତାଙ୍କୁ ସ୍କୁଲର ଯେଉଁଟା ନିଡ଼୍ ଅଛି, ସେଇଟା ଆମେ ଦେବାକୁ।
ପ୍ରଦୀପ ଛାଟୋଇ, ଛତ୍ରବାର ବଳଭଦ୍ରପୁର ରାଣୀହାଟ ହାଇସ୍କୁଲର 80 ମସିହା ବ୍ୟାଚର ଛାତ୍ର। ଆମେ 2010 ମସିହାରୁ ଆମର ଏଇ ବନ୍ଧୁତା 80 ମସିହାର ବ୍ୟାଚ୍ ଆମେ ଏକତ୍ରିତ ହୋଇ ଗୋଟେ ଗେଟ୍ ଟୁଗେଦର୍ ଆମେ ଅନୁଷ୍ଠିତ କରୁଛୁ। 2010ରୁ ଆଜି ପର୍ଯ୍ୟନ୍ତ ଚାଲିଲାଣି। ଆମେ ଯେଉଁ ଟାଇପ୍ର କରୁଛୁ, ଆମର ଗୋଟେ ପ୍ରକାର ଏକତା ଆଜି ପର୍ଯ୍ୟନ୍ତ ବଢ଼ି ବଢ଼ି ଯାଉଛି, ବରଂ କମି କମି ଯାଉଛି। ଆମର 5ଟା ସେକ୍ସନ୍ ଥିଲା, ଆଉ 5ଟା ସେକ୍ସନ୍, 7ଟା ସେକ୍ସନ୍ ଥିଲା। 350 ପିଲା ଭିତରୁ ଆମେ ଏବେ 250 ପିଲା ଏକତ୍ରିତ ହେଲୁଣୁ। ଦେଶ ବିଦେଶରେ ପିଲା ଆମର ରହୁଥିଲେ, ସମସ୍ତେ ବି ସେ ଆମର ଯେଉଁ ଦିନ ଗେଟ୍ ଟୁଗେଦର୍ ହେଉଛି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି, ଜଣାଇ ଦିଆଯାଉଛି, ସମସ୍ତେ ବି ଆସିକି ପହଞ୍ଚୁଛନ୍ତି। ସେମାନେ ସବୁ ଅଛନ୍ତି, ଟିକେ ମାନେ ଉଚ୍ଚ ନୀଚ ଲୋକ ଅଛନ୍ତି, କିନ୍ତୁ ଆମେ କାହାରିକୁ ସେ ସମୟ ସେଇଟା ଆମେ ଭେଦଭାବ ରଖିନୁ। ଆମେ ସମସ୍ତେ ଏକ। ଆଉ ଆମେ ଏକାଠି ହେଲା ବେଳେ ବର୍ଷକୁ ଥରେ ସମସ୍ତେ ଏକ ହେଇକି ଆମେ ଏକାଠି ହଉ।
ଲକ୍ଷ୍ମୀ ମହାନ୍ତି। ବନ୍ଧୁତାଟା ତ ଗୋଟେ ମାନେ ଏମିତି ପିଓର ଜିନିଷ, ସେଟା କାହାକୁ ମାନେ କହି ହୁଏନି, କେବେ ବି କହି ହୁଏନି। ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସ୍ ସମସ୍ତେ। ଆମ ସାଙ୍ଗମାନଙ୍କର ଗୋଟେ ଏମିତି ମାନେ ଆମର ବଣ୍ଡିଙ୍ଗ ଅଛି। ଆମେ ସବୁ ସାଙ୍ଗ ହେଇକିରି ସବୁ ମିଶିକିରି ଗେଟ୍ ଟୁଗେଦର୍ କରୁଛୁ, ଫୋନ୍ ଫାନ୍ କଥାବାର୍ତ୍ତା ଡେଲି, ସୁଖ ଦୁଃଖ, ମାନେ ପ୍ରତିବର୍ଷ ଆମର ଗେଟ୍ ଟୁଗେଦର୍ ହେଉଛି। ହଁ, ଆମର ହେଉଛି, କିନ୍ତୁ ଆମେ ଏବେ ପ୍ଲାନ୍ କରୁଛୁ, କରିବୁ, ଇମ୍ପ୍ଲିମେଣ୍ଟ ସେଇଟା ହେଇନି। ଆମେ ଏବେ ସମସ୍ତେ ମିଶିଲେ ଗୋଟେ ଇମ୍ପ୍ଲିମେଣ୍ଟ ହେବ। ଆମେ ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କି ଗୋଟେ ଧର ସ୍କୁଲ ପାଇଁ ବି ଆମେ କିଛି କରିବା ଦରକାର। ଯେହେତୁ ଆମେ ଗୋଟେ ଆମ ସେଇ ସ୍କୁଲରୁ ଆମେ କିଛି ଗୋଟେ ହେଲ୍ପ କରିବୁ। ଆମର ଏବେ ଆଗକୁ ଆସୁଛି, 100 ବର୍ଷ ପୂରିବ 26ରେ, ସେତେବେଳେ ଆମ ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବେ, କିଛି କିଛି ଆଗକୁ ସେମିତି।
କ'ଣ ପ୍ଲାନିଂ ରଖିଛନ୍ତି?
କି ତାଙ୍କ ବହିପତ୍ର, ଧର ପିଲାଙ୍କୁ ବହି ବୁକ୍ସ ଦେଲୁ କି।
ନାଇଁ, ମୋ ସ୍କୁଲ ଅଭିଯାନ ଅଛି।
ହଁ, ବହୁତ ପ୍ରକାର ଅଛି।
ଗଭର୍ଣ୍ଣମେଣ୍ଟର ଅଛି ଗୋଟେ ଯୋଜନା ସେଇଟା।
ଆମ ପାଖକୁ ଯେଉଁ ପ୍ରୋଭିଜନ୍ ଆସିବ ଆମର ମୋ ସ୍କୁଲରେ, ଆମେ ସେଇଟା ତାକୁ କହିକି ଇମ୍ପ୍ଲିମେଣ୍ଟ କରିବୁ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।